ତାକୁ ନେଇକି କଣ?
ମୋହନ ମାଝୀ ନିଜେ ଇସ୍ତଫା ଦେବା ଉଚିତ। ଏ ବହିରେ ନିମ୍ବୁଡା ନିମ୍ବୁଡା ଗୀତ ଗିଆ ହେଇଛି, ଲଜ୍ଜା ଲାଗୁନି ମୋହନ ମାଝୀ? ତମ ମନ୍ତ୍ରୀ ଇସ୍ତଫା ଦେବା ଦରକାର। 360 କୋଟି ଟଙ୍କା ଗରିବ ଜନସାଧାରଣଙ୍କ ପଇସା ବର୍ବାଦ ତମେ କରିଛ।
ଭୁଲ ଗୁଡ଼ିଏ ଦେଖାଯାଇଛି, ତାକୁ ନେଇକି କଣ?
ମୋହନ ମାଝୀ ନିଜେ ଇସ୍ତଫା ଦେବା ଉଚିତ। ତମେ ଦେଖିନ ବହି? ଦେଖିପାରିଲନି? ତମ ମନ୍ତ୍ରୀ ଦେଖିପାରିଲନି? ତମ ସଚିବ ଦେଖିପାରିଲନି? ତମ ଡିପିଆଇ ଦେଖିପାରିଲନି? 380 କୋଟି ଟଙ୍କା ବର୍ବାଦ, ଗରିବ ଜନସାଧାରଣଙ୍କ ପଇସା। ମୋହନ ମାଝୀ, ତମର କଣ ଅଛି? ତମେ ଏସିରେ ବସୁଛ, ଏସିରେ ବୁଲୁଛ, ଏସି ତମର ଖାଲି ଏସି ଗାଡ଼ି, ହେଲିକପ୍ଟର ଏସି, ସବୁଥିରେ ଗାଡ଼ିରେ ଏସି ସବୁ। ତମେ କଣ ଜାଣିବ ଭାଇ? ଆଉ ତମେ 2 ବର୍ଷ ତଳକୁ ଯାଅ, ତମ ଗାଁରେ ଯୋଉଠି ଜନ୍ମ ହେଇଥିଲ, ଏ ଖରାରେ ଯେମିତି ବୁଲୁଥିଲ, ତମ ଭାଇମାନେ ଯେମିତି ବୁଲୁଛନ୍ତି, କି ଅବସ୍ଥାରେ ସେମାନେ ଅଛନ୍ତି? ପିଇବା ପାଣି ଟିକେ ମିଳୁନି, ଇଲେକ୍ଟ୍ରିକ କଟାପ। ସେ ବହିରେ ନିମ୍ବୁଡା ନିମ୍ବୁଡା ଗୀତ ଗିଆ ହେଇଛି, ଲଜ୍ଜା ଲାଗୁନି ମୋହନ ମାଝୀ? ଲଜ୍ଜା ଲାଗୁଛି। ଏ ଦି ଚାରିଟା ଅଫିସ ସସ୍ପେଣ୍ଡ କରିଦେଲେ ହେଇଗଲା? ତମ ମନ୍ତ୍ରୀ ଇସ୍ତଫା ଦେବା ଦରକାର, ତମ ସେକ୍ରେଟାରୀ ଇସ୍ତଫା ଦେବା ଦରକାର, ତମ ଡିପିଆଇ ଇସ୍ତଫା ଦରକାର। ହାରାହାରି 360 କୋଟି ଟଙ୍କା ଗରିବ ଜନସାଧାରଣଙ୍କ ପଇସା ବର୍ବାଦ ତମେ କରିଛ। ଲଜ୍ଜା, ଘୋର ଲଜ୍ଜା।
ସେକେଣ୍ଡ ଗୋଟେ ନିଅ।